ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଇରାନର ଆକ୍ରମଣ। ଚାଟ୍, ଜିଲାପି ଆଉ ବଲିଉଡର ସହର ଯୁଦ୍ଧର ବିଭୀଷିକା। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲର ଭାରତୀୟ ଗଡ଼। ଡିମୋନା ସହରରେ ବର୍ଷିଲା ମିସାଇଲ, ଭୟଭୀତ ହଜାର ହଜାର ଭାରତୀୟ। ଇରାନ ସହିତ ଯୁଦ୍ଧ ବିରତି ପାଇଁ ଟ୍ରମ୍ପଙ୍କର ଯୋଜନା। ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ହ୍ୱାଇଟ୍ ହାଉସ୍। କତାର କିମ୍ବା ଅନ୍ୟ କୌଣସି ଦେଶକୁ ମଧ୍ୟସ୍ଥି କରିପାରେ ଆମେରିକା। ଇରାନ କହିଲା, ସମ୍ପୂର୍ଣ୍ଣ ଆକ୍ରମଣ ବନ୍ଦ କରନ୍ତୁ ଆମେରିକା, ଇସ୍ରାଏଲ। ବିଜେଡିରୁ ନିଲମ୍ବିତ ହେବା ପରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କର ଶକ୍ତି ପ୍ରଦର୍ଶନ। ସୁବାସିନୀଙ୍କ ବାସଭବନରେ ମେଳି ବାନ୍ଧିଲେ ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତା। ବିଜେଡି ଛାଡ଼ିଲେ ବହୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟ। ବିଜେପିରେ ସାମିଲ ହେବା ଚର୍ଚ୍ଚା ଭୁଲ କହିଲେ ସୁବାସିନୀ। ବିଜେଡିରୁ ନିଲମ୍ବନ ପରେ ପ୍ରେସମିଟ୍ରେ ବର୍ଷିଲେ ସୌଭିକ ବିଶ୍ୱାଳ। କହିଲେ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି, କିନ୍ତୁ ନିଲମ୍ବନ କଲେ। ନିର୍ମାଲ୍ୟ ଛୁଆଇଁ ସଂତୃପ୍ତଙ୍କୁ ଭୋଟ ଦେବାକୁ କହିଥିଲେ, ହେଲେ ମୁଁ ମନା କରିଥିଲି। ଦଳ ପ୍ରତି ବାପାଙ୍କର ରହିଛି ବହୁ ଅବଦାନ, ତାଙ୍କ ପ୍ରତି ହୋଇଥିବା ଅପମାନକୁ ସହ୍ୟ କରିପାରିବି ନାହିଁ। କ୍ରସ୍ ଭୋଟିଂ ନେଇ ବର୍ଷିଲେ କଟକ ମେୟର ସୁବାସ ସିଂ। କହିଲେ, କଟକକୁ କଳଙ୍କିତ କରିଛନ୍ତି ତିନି ବିଧାୟକ। ଇସ୍ତଫା ଦେଇ ଉପନିର୍ବାଚନକୁ ଯିବାକୁ ଦେଲେ ଆହ୍ୱାନ। ବଖାଣିଲେ ଭିକେ ପାଣ୍ଡିଆନଙ୍କର ଓଡ଼ିଶା ଓ କଟକ ପ୍ରତି ଅବଦାନ।